ମହାମହିମ ରାଜ୍ୟପାଳଙ୍କର ବଡ଼ମ୍ବା ବ୍ଲକ ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମରେ କଲେ ଯୋଗଦାନ। ଆଜି ମହାମହିମ ରାଜ୍ୟପାଳ ବଡ଼ମ୍ବା ବ୍ଲକର ଆରାଧ୍ୟ ଦେବ ପ୍ରଭୁ ସିଂହନାଥଙ୍କ ପୀଠରେ 11ଟା ସମୟରେ ପହଞ୍ଚିଥିଲେ। ସେଠାରେ ପ୍ରଶାସନ ପକ୍ଷରୁ କଟକ ଜିଲ୍ଲାପାଳ ନରହରି ସେଠୀ, କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କ ସମେତ ବଡ଼ମ୍ବା ବ୍ଲକ ପ୍ରଶାସନ ଏବଂ ତହସିଲଦାର ଶାଶ୍ୱତ ରଞ୍ଜନ ଦାସ, ମଣ୍ଡଳ ଉନ୍ନୟନ ଅଧିକାରୀ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ରହି ଟି ସେତୁରେ ମହାମହିମ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସିଂହନାଥ ପୀଠକୁ ପାଛୋଟି ନେଇଥିଲେ। ପରେ ମନ୍ଦିର ସେବାୟତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାନୀତି ସମ୍ପନ୍ନ କରାଯାଇଥିଲା। ରାଜ୍ୟପାଳ ଶ୍ରୀ ଦାସ ଠାକୁର ଦର୍ଶନ କରି ବେଢ଼ା ପରିକ୍ରମା କରି ମନ୍ଦିରର କାରୁକାର୍ଯ୍ୟ ଦେଖି ବହୁତ ଆନନ୍ଦ ଉପଭୋଗ କରିଥିବାର ନିଜ ବକ୍ତବ୍ୟରେ କହିଥିଲେ। ପରେ ସେଠାରୁ ବାହାରି ବଡ଼ମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ଏନ୍ସିସି ବିଭାଗ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ଉଚ୍ଚଶିକ୍ଷା ତଥା ଖାଦ୍ୟ ନିରାପତ୍ତା ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ Raghupati Mohanty, chief nodal officer Biswanath Patnaik ପ୍ରମୁଖ ଯୋଗ ଦେଇଥିଲେ। ମହାମହିମ ରାଜ୍ୟପାଳ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କଲେଜର ଅଧ୍ୟକ୍ଷା ଡକ୍ଟର ସୁଚିସ୍ମିତା ମହାନ୍ତି ନିଜର ସ୍ୱାଗତ ବକ୍ତବ୍ୟ ରଖିଥିବା ବେଳେ କଲେଜର ଆଡଭାଇଜର ତଥା ପୁରାତନ ଛାତ୍ର ମାନଗୋବିନ୍ଦ ପାତ୍ର ବାର୍ଷିକ ବିବରଣୀ ପଠନ କରିଥିଲେ।
ଆଜି ଆମର କଲେଜର 61st annual day celebration ହେଲା। ତା ସହିତ ଗଭର୍ଣ୍ଣମେଣ୍ଟର ଯୋଉ ଚାଲିଥିଲା ବର୍ତ୍ତମାନ ନୂଆ ଓ ପ୍ରୋଗ୍ରାମ, ଯୋଉଥିରେ କି ଆମର cultural, athletic and social sensitization program ସବୁ ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତାକୁ ଇମ୍ପ୍ଲିମେଣ୍ଟ କରିଥିଲେ। ତା ପାଇଁ ମଧ୍ୟ ଆମକୁ ଫଣ୍ଡିଂ ମଧ୍ୟ କରିଥିଲେ। ଆମର ସେ ପ୍ରୋଗ୍ରାମର ଆଜି ମଧ୍ୟ ଭାଲେଡିକ୍ଟୋରୀ ସେସନ ଥିଲା। ତେଣୁ ଆମେ ସେଥିରେ ଇନଭାଇଟ୍ କରିଥିଲୁ ଆମର His Excellency the Governor of Odisha Shriyukta Raghubar Das ସାର୍ଙ୍କୁ। ତା ସହିତ ମଧ୍ୟ ଆମର ଚିଫ୍ ସ୍ପିକର ଥିଲେ ଏଜୁକେସନ ମିନିଷ୍ଟର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ sir, MP, honourable MP of Lok Sabha Cuttack Shriyukta Bhartruhari Mahtab sir and chief patron ଥିଲେ ଏଥିରେ ଆମର ଏମଏଲଏ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ସାର୍, ବ୍ଲକ ଚେୟାରମ୍ୟାନ ମଧ୍ୟ ଗେଷ୍ଟ ଅଫ ଅନର ଥିଲେ ରଘୁପତି ମହାନ୍ତି ସାର୍, ଆମର chief nodal officer BN Patnaik sir ସେ ମଧ୍ୟ ଥିଲେ ଏବଂ ଆମର ସବୁଯାକ ଷ୍ଟୁଡେଣ୍ଟସ, ତାଙ୍କର ପ୍ୟାରେଣ୍ଟସ, ଆମର ଆଲୁମିନି, ଲୋକାଲର ଯେତେ ସବୁ invited guest, district collector, district SP ସମସ୍ତେ ଆସିଥିଲେ। ବହୁତ ସୁନ୍ଦର ଭାବରେ ଆମ ପ୍ରୋଗ୍ରାମ ହେଲା। ଗଭର୍ଣ୍ଣରଙ୍କର ଯାହା ସବୁ ଥାଏ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ, ସେ ମିନିଟ୍ ଟୁ ମିନିଟ୍ ସିଡ୍ୟୁଲ ଅନୁସାରେ ମଧ୍ୟ ଆମର ସବୁ ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ହେଲା। ଏନସିସି ପିଲା ଆମର ଗାର୍ଡ ଅଫ ଅନର ଦେଲେ। ତା ସହିତ ଆମର ଏନଏସଏସ୍ ଏବଂ ୱାଇଆରସି ପିଲା ତାଙ୍କୁ ମଧ୍ୟ ଭଲରେ ତାଙ୍କୁ ନେଇଗଲେ ଷ୍ଟେଜ ପର୍ଯ୍ୟନ୍ତ। ଫାଉଣ୍ଡେସନ ଷ୍ଟୋନ ଆଜି ଲେ କରାଗଲା। ଆମର 5T building ପାଇଁ 1 crore 25 lakhs sanction କରିଛନ୍ତି 5T ସେକ୍ରେଟାରୀଙ୍କ ଥ୍ରୁରେ। ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ 1 crore 25 lakhs ଆସିଥିଲା। ସେଥିପାଇଁ ତାର ଯୋଉ ବିଲ୍ଡିଂ ହବ, ସ୍ମାର୍ଟ କ୍ଲାସରୁମ ତିଆରି ହବ, ତାର ଆଜି ଶୁଭ ମୁହୂର୍ତ୍ତ ଦିଆଗଲା, ତାର ଶୁଭ ଶିଳାନ୍ୟାସ କରାଗଲା। ତା ସହିତ ମଧ୍ୟ 2 crore 10 lakhs rupees ଆସିଛି ଆମର auditorium and students vehicle shed ପାଇଁ, ତାର ମଧ୍ୟ ଆଜି ଶିଳାନ୍ୟାସ କଲେ ଆମର His Excellency the Governor of Odisha. Function ହେଲା। ପିଲାମାନଙ୍କୁ ଆମର ସାତଟା ପିଲା ଯୋଉମାନେ ଆମର best graduate, toppers of +2, ଗୋଟେ ପିଲା ଆମର ଆମ ଷ୍ଟେଟକୁ ରିପ୍ରେଜେଣ୍ଟ କରିକି ବ୍ରୋଞ୍ଜ ମେଡାଲ ପାଇଛି ସିଏ, ଏ ସମସ୍ତଙ୍କୁ ଆମେ ଆଜି cultural performer of the year, +2 and +3 wing, ଏ ସମସ୍ତଙ୍କୁ ଗଭର୍ଣ୍ଣର ମଧ୍ୟ ତାଙ୍କୁ ସବୁ ଫେଲିସିଟେଟ୍ କଲେ ଏବଂ ଆମେ ବହୁତ ଖୁସି। ଆମ ପିଲାମାନେ ବହୁତ ଡିସିପ୍ଲିନର ସହ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ, ଗଭର୍ଣ୍ଣରଙ୍କର ଯୋଉ 55 ମିନିଟ୍ସର ପ୍ରୋଗ୍ରାମ ଥିଲା, ସୁନ୍ଦର ଭାବରେ ପ୍ରୋଗ୍ରାମ ସବୁ ହେଇଗଲା and I am really very happy for it. I also thank all the dignitaries present on the dais, off the dais, all the invited guests, all the people of Badamba, all my students, my staffs. I am really very thankful to them and I am very happy for it.
ମହାମହିମ ରାଜ୍ୟପାଳ ନିଜ ବକ୍ତବ୍ୟରେ କହିଥିଲେ ଯେ ବଡ଼ମ୍ବା ମାଟିରେ ପାଦ ପକାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶେଷରେ ଦୀପ୍ତିରେଖା ପାଢ଼ୀ ଏବଂ ତାଙ୍କ ଟିମ୍ଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.